अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଆଙ୍କ ଉପରେ ତ ଆମକୁ କେବେଠୁ ସନ୍ଦେହ ଥିଲା, କିନ୍ତୁ ଆମ ସନ୍ଦେହ ସେବେ ଦୂର ହେଲା ଯେବେ ଆମେ ଦିଆଙ୍କୁ ମୟଙ୍କ କାରରେ ବସିକି କଥା ହବାର ଦେଖିଲୁ।
ବନ୍ଦ କର ଏସବୁ।
ଦିଆ, ତମେ ସବୁ ବନ୍ଦ କର, ବନ୍ଦ କର ଏସବୁ।
ଏବେ ତ ବାସ୍ ଦେଖିବାର ଅଛି କି ଦିଆ କ'ଣ କରୁଛନ୍ତି।
ନା ନାଇଁ, ଏଇଟା ମୋଟା ନୁହେଁ। ମୁଁ ସତ କହୁଛି, ମୁଁ ଏମିତି କିଛି ବି କରିନି। ମତେ ବିଶ୍ୱାସ କର ଆଦର୍ଶ, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ଏସବୁ ମତେ ଫସାଇବା ପାଇଁ ଗୋଟେ ଚାଲ କରି। ମୁଁ କିଛି ବି ଜାଣିନି ଏ ବିଷୟରେ, ମତେ ବିଶ୍ୱାସ କରନ୍ତୁ। ଛାଡ଼ିବିନି ରେଖା, ମୁଁ ତମକୁ କେବେ ବି ଛାଡ଼ିବିନି। ତମେ ମତେ ଫସେଇବା ପାଇଁ ଯାହା ସବୁ କରୁଛ ନା, କିଛି ବି ଠିକ କରୁନ।
ମା, ମା,
ଠିକ ଅଛ ତ?
ବସ, ଏଠି ବସ।
ଆରେ ପାଣି।
ଭାଉଜ, ତମେ ଭଲ ଅଛ ତ?
ମା, କିଛି ହବନି ମା।
ମା, ତମର କଣ ହେଲା? ମା, ତମେ ଠିକ ଅଛ ତ?
ସୁଧା।
ଭାଉଜ।
ସୁଧା, ସୁଧା।
ପାଣି ଟିକେ।
ପାଣି ଦିଅ, ପାଣି।
ନା, ଟିକେ ପାଣି ପିଅ, ପାଣି।
ପିଇଦିଅ।
ମାଉସୀ, ମାଉସୀ, ଆପଣ ଠିକ ଅଛନ୍ତି ନା?
ମୁଁ ଠିକ ଅଛି, ତମେ ମାନେ ବ୍ୟସ୍ତ ହୁଅନି।
ଆରେ, ଆମେ ସମସ୍ତେ ତମ ଉପରେ ଆଉ ତମ ଝିଅ ଉପରେ ଏତେ ବିଶ୍ୱାସ କରିଥିଲୁ, ହେଲେ ତମ ଝିଅ ଆମ ସମସ୍ତଙ୍କ ବିଶ୍ୱାସ ସହିତ ଖେଳିଲା, ଆମ ସହିତ ବିଶ୍ୱାସଘାତକତା କଲା। ଛି!
ମୁଁ ଜେଜେଙ୍କ, ହଁ ମମି, ମୁଁ ନା ମାଉସୀଙ୍କ ଘରକୁ ଯାଇ ରାକ୍ଷୀ ବାନ୍ଧି ଦେଇକି ଆସିଛି। ପ୍ଲାନ୍ କରି ଏ ପରିବାରକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା କୁହନ୍ତୁ ପଛେ, ଏମିତି ଝିଅ ସହିତ ଲଢ଼େଇ କରିବାର ବଳ ମୋ ପାଖରେ ନାହିଁ। ମୁଁ ତ ବୁଝିପାରୁନି, ତମେ ନିଜ ଘର ଲୋକଙ୍କ ଅପେକ୍ଷା ସେ ରେଖା ଉପରେ ଏତେ ଭରସା କାହିଁକି କରୁଛ?
ଗଲା, ସବୁ ଗଲା। ଦିଆ ନିଜକୁ ବହୁତ ଚାଲାକ ବୋଲି ଭାବୁଥିଲେ ନା, ହେଲେ ଆଜି ତାଙ୍କର ସବୁ ଖେଳ ଶେଷ ହେଇଗଲା। ଏବେ ତ ଏମାନେ ତାଙ୍କୁ ଏ ଘରୁ ସବୁଦିନ ପାଇଁ ନିଶ୍ଚୟ ବାହାର କରିଦେବେ।
ଏସବୁ କଣ ଦିଆ? ମୁଁ ଏସବୁ କଣ ଶୁଣୁଛି?
ମା, ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି କରେନି। ମୁଁ ସତ କହୁଛି ମା, ମତେ ଏସବୁ ଫସେଇବା ପାଇଁ ଚେଷ୍ଟା କରାଯାଉଛି। ମୁଁ ଏମିତି କିଛି ବି କରିନି।
ତାମାନେ ଏସବୁ ପ୍ରମାଣ କଣ ମିଛ?
ମା, ଖାଲି ସେତିକି ନୁହଁ, ମତେ ଯେତେବେଳେ ଜଣାପଡ଼ିଲା ତମେ ଦିଆଙ୍କୁ ଗୋଟେ ନେକଲେସ୍ ଗିଫ୍ଟ କରିବାକୁ ଯାଉଛ, ସେତେବେଳେ ମୋ ମୁଣ୍ଡକୁ ଗୋଟେ ପ୍ଲାନ୍ ଆସିଲା। ମୁଁ ଗୋଟେ ଛୋଟ ମାଇକ୍ରୋଫୋନ୍ ନେଇକି ସେ ହାରରେ ଫିଟ୍ କରିଦେଲି, ଯାହାଦ୍ୱାରା ଆମକୁ ଦିଆଙ୍କର ଏସବୁ କଥା ଜାଣିବାକୁ ମିଳିଲା। ତମେ କ'ଣ ଭାବିଥିଲ ଦିଆ, ତମେ ନିଜ ଇଚ୍ଛାରେ ସବୁ କିଛି କରି ଚାଲିବ, ଆମେ କିଛି ଜାଣିପାରିବୁନି? ତମେ ଆମକୁ ବୋକା ଭାବି ଗୋଟେ ବହୁତ ବଡ଼ ଭୁଲ କରିଦେଲ, ବିଶେଷ କରିକି ମତେ, କାହିଁକିନା ମୁଁ ତମଠୁ ସବୁବେଳେ ଗୋଟେ ପାଦ ଆଗରେ ଥାଏ। ବାସ୍, ପ୍ରମାଣ ମିଳିଗଲା।
ଦିଆଙ୍କ ଉପରେ ତ ଆମକୁ କେବେଠୁ ସନ୍ଦେହ ଥିଲା, କିନ୍ତୁ ଆମ ସନ୍ଦେହ ସେବେ ଦୂର ହେଲା ଯେବେ ଆମେ ଦିଆଙ୍କୁ ମୟଙ୍କ କାରରେ ବସିକି କଥା ହବାର ଦେଖିଲୁ।
ବନ୍ଦ କର ଏସବୁ।
ଦିଆ, ତମେ ସବୁ ବନ୍ଦ କର, ବନ୍ଦ କର ଏସବୁ।
ଦିଆ, ଭୁଲରେ ବି ମୋ ଭାଇ ବିରୁଦ୍ଧରେ କି ରେଖାଙ୍କ ବିରୁଦ୍ଧରେ ପଦୁଟିଏ ବି କଥା ନ କୁହ। କାହିଁକି ଦିଆ, ତମେ ଏମିତି କଣ ପାଇଁ କଲ? ଦିଆ, ମୁଁ ତମକୁ ବିଶ୍ୱାସ କରିଥିଲି। ଖାଲି ମୁଁ ନୁହଁ, ମୋ ପୁରା ପରିବାର ତମକୁ ବିଶ୍ୱାସ କରିଥିଲା। ଆଉ ଯୋଉ ବିଶ୍ୱାସ ପାଇଁ ମୁଁ ତମକୁ ବାହା ହେବି ବୋଲି ରାଜି ବି ହେଇଯାଇଥିଲି। କିନ୍ତୁ ତମେ କଣ କଲ ଦିଆ? ବାସ୍ ବାସ୍ କିଛିଟା ଟଙ୍କା ପାଇଁ ତମେ ଏମିତି କରିପାରିଲ? ଛି ଦିଆ, ଛି ଛି ଦିଆ, ଛି ଛି। ସତ କଥା କଣ ଜାଣିଛ ଦିଆ? ତମକୁ ନା ମୋ ନିଜର ସାଙ୍ଗ କହିବା ପାଇଁ ବି ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ, ଘୃଣା।
ଆଦର୍ଶ, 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 ତମେ ନା ଏବେ ବି ତମେ ମତେ ଭୁଲ ବୁଝୁଛ। ଆଦର୍ଶ, ମୁଁ ଏସବୁ ଏମିତି କିଛି ବି କରିନି ଆଦର୍ଶ। ଏସବୁ ଏ ଦି ଜଣଙ୍କର ଚାଲ ଆମ ଦି ଜଣଙ୍କୁ ଅଲଗା କରିବା ପାଇଁ। ମୟଙ୍କ କାର କେମିତି? ଆପଣ ଏ କଣ କହୁଛନ୍ତି ଭାଗ୍ୟ ଭାଇ?
ହଁ ଦିଆ, ଏଇ ହାର ଆମକୁ ମୟଙ୍କ କାରରୁ ମିଳିଲା। ଆଦର୍ଶ, ତମେ ଦିଆଙ୍କୁ ଚିହ୍ନିବାରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛ। ସିଏ ତମକୁ ବାହା ହବା ପଛରେ ତାଙ୍କର କିଛି ଅଲଗା ହିଁ ଉଦ୍ଦେଶ୍ୟ ଥିଲା।
ଚୁପ୍ କର ରେଖା, ଭୁଲରେ ବି ଯେମିତି ମୋ ଝିଅ ନାଁରେ ଆଉ ପଦେ କଥା ନ କୁହ।
ଆଣ୍ଟି, ଏ ତ କିଛି ବି ନୁହଁ, ବାସ୍ ଗୋଟେ ଟ୍ରେଲର ଥିଲା। ଆଗକୁ ତ ପୁରା ପିକ୍ଚର ବାକି ଅଛି। ଟିକେ ଅପେକ୍ଷା କର, ସବୁ କିଛି ଜାଣିଯିବେ।
ଭାଗ୍ୟ ଭାଇ, ମୁଁ ଜାଣିଛି ଆପଣ ମତେ ପସନ୍ଦ କରନ୍ତିନି। ହୁଏତ ଆପଣ ଏଇଟା ବି ଚାହୁଁନାହାନ୍ତି କି ଆଦର୍ଶଙ୍କ ସହିତ ମୋ ବାହାଘର ହଉ ବୋଲି। କିନ୍ତୁ ତା ମାନେ ତ ଏଇଟା ନୁହେଁ ନା କି ଆପଣ ରେଖା କଥାରେ ପଡ଼ି ମୋ ନାଁରେ ଦୋଷ ଲଗେଇବେ। ଆଉ ତା ଛଡ଼ା ଏବେ ବୋଲି ତ ନୁହେଁ, ରେଖା ତ ପ୍ରଥମରୁ ହିଁ ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇ ଚାଲିଛନ୍ତି।
ଆଚ୍ଛା ଦିଆ, ମୁଁ ଯଦି ଏତେ ମିଛ କଥା କହୁଛି, ତାହେଲେ ଏ ବିଲ୍ ବି କ'ଣ ମିଛ କହୁଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।